ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ଗୋଟେ ଇଣ୍ଟେନସନ୍ ବକ୍ସ ଅର୍ ମ୍ୟାଜିକ୍ ଗିଫ୍ଟ ବିଷୟରେ ବତାଇବାକୁ ଆସିଛି। ମାନେ ଯାହା ଆମେ ୟୁନିଭର୍ସକୁ ମାଗିବା ଗିଫ୍ଟ ଆକାରରେ, ୟୁନିଭର୍ସ ଡେଫିନେଟଲି ଫୁଲଫିଲ୍ କରିବ। ତେବେ କେମିତି ହେବ, ଚାଲନ୍ତୁ ମୁଁ ପୁରା ଡିଟେଲରେ ବତାଉଛି। ସୋ ଷ୍ଟେ ଟ୍ୟୁନ୍। ତେବେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦୁଇଟା ମେଥଡ଼ ବତାଇବାକୁ ଆସିଛି। ପ୍ରଥମେ ହେଉଛି ଇଣ୍ଟେନସନ୍ ବକ୍ସ ଏବଂ second one is gift meditation। ମାନେ ଆମେ ମେଡ଼ିଟେଟ୍ କରିକି କେମିତି ଗୋଟେ ଗିଫ୍ଟ ଯାହା ବି ଆମେ ଚାହୁଁଥିବା ତାହା ୟୁନିଭର୍ସ ଠାରୁ ଆଟ୍ରାକ୍ଟ କରିପାରିବା। ତେବେ ପ୍ରଥମେ ମୁଁ ଆପଣଙ୍କୁ ଇଣ୍ଟେନସନ୍ ବକ୍ସ ବିଷୟରେ ବତେଇବି। ତ ଇଣ୍ଟେନସନ୍ ବକ୍ସରେ କ'ଣ କରିବାକୁ ପଡ଼େ ନା, ଆପଣଙ୍କୁ ଗୋଟେ ବକ୍ସ ନେବାର ଅଛି। ଆପଣଙ୍କ ପାଖକୁ ଫ୍ଲିପକାର୍ଟ, ଆମାଜନର ବହୁତ ସାରା ବକ୍ସ ଆସୁଥିବ, କିମ୍ବା ଗୋଟେ ଛୋଟ ପେଟି ନେଇଯିବେ, କିମ୍ବା ଗୋଟେ କୁମ୍ପି ମଧ୍ୟ ନେଲେ ଚଳିବ। ଇଣ୍ଟେନସନ୍ ବକ୍ସ କ'ଣ କରିବାର ଅଛି ନା, ଗୋଟେ ବକ୍ସକୁ ନେବାର ଅଛି, ବକ୍ସକୁ ଆମେ କଲରଫୁଲ୍ ୱେରେ ସଜେଇବାର ଅଛି। ତାକୁ ଯେତେ ସୁନ୍ଦର ଡେକୋରେଟ୍ କରିବେ, ଆପଣଙ୍କର ସେଇ ବକ୍ସ ପ୍ରତି ସେତିକି ପଜିଟିଭିଟି ବଢ଼ିବ। ଯେତେବେଳକୁ ଆମେ କୌଣସି ଗୋଟେ ଜିନିଷକୁ ମ୍ୟାଜିକ୍ ବୋଲି ଭାବୁଛନ୍ତି, ତେବେ ମ୍ୟାଜିକ୍ ପାଇଁ ଆମର ବହୁତ ସାରା ପଜିଟିଭିଟି ଦରକାର। ତେଣୁକରି ଯଦି ଆମେ ଗୋଟେ ବକ୍ସକୁ ସେଇ ୱେରେ ଡେକୋରେଟ୍ କରିବା, ମାନେ ଆମକୁ ଲାଗିବ କି ଏଇଟା ହିଁ ଗୋଟେ ମ୍ୟାଜିକ୍ ବକ୍ସ ଏବଂ ଏହା ଆମର ଇଣ୍ଟେନସନ୍କୁ ଡେଫିନେଟଲି ଫୁଲଫିଲ୍ କରିବ। ତେବେ କ'ଣ କରିବା ନା, ଗୋଟେ ଛୋଟିଆ ପେଟି ନେବେ, ଗୋଟେ କାର୍ଟୁନ୍ ନେବେ, ଅର୍ ଆପଣ ଗୋଟେ ଛୋଟ କୁମ୍ପି ମଧ୍ୟ ନେଲେ ଚଳିବ, ଗୋଟେ ମାଟିରେ କୁମ୍ପିଟେ ନେଲେ ମଧ୍ୟ ଚଳିବ। ଆଉ କ'ଣ କରିବାର ଅଛି ନା, ଆପଣଙ୍କୁ ଯାହା ଦରକାର, ଯଦି ସପୋଜ୍ ଆପଣଙ୍କୁ ଗୋଟେ ଭଲ ଲାଇଫ୍ ପାର୍ଟନର ଦରକାର, ଆପଣଙ୍କର ମ୍ୟାରେଜ୍ ହେଇପାରୁନି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା, କପୁଲ୍ ଫଟୋ ଯେଉଁଠି ବି ଆପଣ ପାଆନ୍ତୁ, ଗୁଗୁଲରୁ ସର୍ଚ୍ଚ କରିକି ଆପଣ ଗୁଗୁଲର ଇମେଜକୁ ଆପଣ ପ୍ରିଣ୍ଟ ଆଉଟ୍ କରନ୍ତୁ ଏବଂ ତାକୁ ନେଇକି ପକାନ୍ତୁ ସେଇ ଇଣ୍ଟେନସନ୍ ବକ୍ସରେ। କିମ୍ବା ଗୋଟେ ନ୍ୟୁଜ୍ ପେପରରେ ଆପଣ ଦୁଇଟା ସୁନ୍ଦର କପୁଲ୍ ଦେଖିଲେ ଏବଂ କ'ଣ କଲେ, ସେଇ ନ୍ୟୁଜ୍ ପେପରର ସେଇ ଆର୍ଟିକଲକୁ ଆପଣ କ'ଣ କରିବେ ନା, କାଟିବେ ଏବଂ କାଟିକି ନେଇକି ସେଇ ଇଣ୍ଟେନସନ୍ ବକ୍ସରେ ପକାଇବେ। ସପୋଜ୍ ଆପଣଙ୍କୁ ସୁନ୍ଦର କାର୍ ଦରକାର, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ କାର୍ର ଇମେଜ୍ ଆଇଦର ଗୁଗୁଲରୁ ଡାଉନଲୋଡ଼ କରନ୍ତୁ ଇମେଜ୍ରୁ, ଅର୍ ଆପଣ କ'ଣ କରିପାରିବେ, ଯଦି ନ୍ୟୁଜ୍ ପେପର ହେଉ, ମ୍ୟାଗାଜିନ୍ ହେଉ କିମ୍ବା କୌଣସି ଆର୍ଟିକଲରୁ ଆପଣଙ୍କୁ କାର୍ର ଫଟୋ ଦେଖିବାକୁ ମିଳେ, ତେବେ ଆପଣ କ'ଣ କରିବେ ନା, ସେଇଭଳିଆ କାର୍ ଗୋଟେ କାଟିବେ ଏବଂ କାଟିକି ନେଇକି ସେଇ ଇମେଜ୍କୁ ସେଇ ଇଣ୍ଟେନସନ୍ ବକ୍ସରେ ପକାଇବାର ଅଛି ଏବଂ ପକାଇ ସାରିକି ଆମକୁ "Thank you universe, thank you universe, thank you universe" କହିବାର ଅଛି ଏବଂ ମୋର ଏଇ ୱିଶ୍ ପୁରା ହେଉଛି ବୋଲି ଆମକୁ ଆଫାର୍ମ କରିବାର ଅଛି। ତେବେ କ'ଣ ନା, ୟୁନିଭର୍ସ ଆମର ଡିଜାୟାର, ଆମର ଇଣ୍ଟେନ୍ସିଟି ଅନୁସାରେ କ'ଣ କରିବ ନା, ଆସ୍ତେ ଆସ୍ତେ ସବୁ ପ୍ରୋସିଡ଼ିଂ କରିବା ଆରମ୍ଭ କରିବ। ଏବଂ ଆପଣ ଯେଉଁ ବି ଡିଜାୟାର ସେଇ ଇଣ୍ଟେନସନ୍ ବକ୍ସରେ ପକାଉଥିବେ, ତାହାକୁ ଆପଣ ଭିଜୁଆଲାଇଜ୍ କରୁଥିବେ କି ଏଇ ଜିନିଷ ମୋ ପାଖକୁ ଆସୁଛି। ସପୋଜ୍ ମୁଁ ଆଜି ଗୋଟେ କାର୍ର ଇମେଜକୁ ଇଣ୍ଟେନସନ୍ ବକ୍ସରେ ପକାଇଲି ଏବଂ ମୁଁ ଭୁଲିଗଲି, ତ ଭୁଲିଗଲା ପରେ କ'ଣ ହେବ ନା, ସେଇ ଜିନିଷ ସେଇଠି ପଡ଼ିକି ରହିଲା, ଆପଣଙ୍କର ଇଣ୍ଟେନସନ୍ ମଧ୍ୟ ସେତିକି ଷ୍ଟ୍ରଙ୍ଗ ଆଉ ରହିଲାନି, ଆସ୍ତେ ଆସ୍ତେ ୱିକେନ୍ ହେଇଯିବ। କିନ୍ତୁ ଯଦି ଗୋଟେ ଇଣ୍ଟେନସନ୍ ବକ୍ସରେ ଗୋଟେ ଜିନିଷକୁ ମୁଁ ପୁଟ୍ କରୁଛି ଏବଂ ତାହା ପ୍ରତି କଣ୍ଟିନ୍ୟୁଅସଲି ଭାବିବା ଆରମ୍ଭ କରୁଛି, ମୋ ପାଖକୁ ଏହା ଆସୁଛି, ମୋ ପାଖକୁ ଏହା ବହୁତ ଶୀଘ୍ର ଆସୁଛି, ମୁଁ ଏହାକୁ ବହୁତ ଶୀଘ୍ର ମୋ ଅକ୍ତିଆରକୁ ଆଣୁଛି, ତେବେ କ'ଣ ହେବ ନା, ୟୁନିଭର୍ସ ଆପଣଙ୍କ ପାଖକୁ ସବୁ ରାସ୍ତା ଦେଖେଇବ, ସବୁ ଡିରେକ୍ସନ୍ ଦେଖେଇବ, ସବୁ ପାଥ୍ we ଖୋଲିବା ଆରମ୍ଭ ହେବ, ଯେଉଁ ୱେରେ ଯାଇକି ଆପଣ ସେଇ କାର୍କୁ, ସେଇଭଳିଆ ଲାଇଫ୍ ପାର୍ଟନରକୁ, ସେଇଭଳିଆ ମନିକୁ, ଯାହା ବି ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଥିବେ, ତାହା ନିଶ୍ଚୟ ପାଇବେ। ତେବେ ଯଦି ଆପଣଙ୍କୁ ଘର ଦରକାର, ତ କ'ଣ କରିବାର ଅଛି? ଘରର ଇମେଜ୍ ତ ଆପଣଙ୍କୁ କେଉଁଠି ବି ମିଳିଯିବ। ଯଦି ଆବଶ୍ୟକ ଅଛି, ତେବେ କୌଣସି ଗୋଟେ ପେଣ୍ଟ ସପ୍କୁ ପଳାନ୍ତୁ, ସେଇଠି ସୁନ୍ଦର ସୁନ୍ଦର ଘରର ଇମେଜ୍ ଥିବ, ତାଙ୍କୁ ଗୋଟେ କ୍ୟାଟଲଗ୍ ମାଗିବେ, ସେ କ୍ୟାଟଲଗ୍କୁ ଆଣିକି ପୁରା ଭଲରେ ଭିଜୁଆଲାଇଜ୍ କରିବାର ଅଛି ଏବଂ ତାକୁ ନେଇକି ସେଇ ଇଣ୍ଟେନସନ୍ ବକ୍ସରେ ପକାନ୍ତୁ ଏବଂ ଚିନ୍ତା କରନ୍ତୁ କି ଏଇ ଘର ମୋର ହେଇସାରିଛି, ମୋ ପାଖକୁ ଏଇ ଘରଟି ଆସିସାରିଛି, ମୁଁ ଏଇ ଘରେ ରହି ଆସୁଅଛି। ଏଇଭଳି ପଜିଟିଭ୍ ଆଫାର୍ମେସନ୍ ଯେତେବେଳକୁ ମାଇଣ୍ଡରେ ଆପଣ କ୍ରିଏଟ୍ କରୁଛନ୍ତି, ତେବେ ଜାଣନ୍ତୁ 100% ସେଇଭଳି ଘରଟି ହିଁ ଆପଣଙ୍କର ହେବ, କେବେ ନା କେବେ ହେବ। ମୁଁ କହିବିନି କି ଆଜି ଆପଣ କରନ୍ତୁ ଏବଂ କାଲି ସକାଳେ ଘର ଆପିୟର ହେଇଯିବ, ଏହା ପସିବଲ୍ ନୁହଁ। କିନ୍ତୁ ଆଜି ଯଦି ଆପଣ କୌଣସି ଗୋଟେ ଇଣ୍ଟେନସନ୍ ରଖୁଛନ୍ତି, ତାହାର ଇମେଜ୍ ଭିଜୁଆଲାଇଜ୍ କଣ୍ଟିନ୍ୟୁଅସଲି କରୁଛନ୍ତି, କିଛି ଦିନ ଗଲା ପରେ ଆପଣଙ୍କ ପାଖକୁ ସେଇଭଳି ଅପରଚ୍ୟୁନିଟି ଆସିବା ଆରମ୍ଭ ହେବ। ସେଇ ଅପରଚ୍ୟୁନିଟିର ଫାଇଦା ଆପଣଙ୍କୁ ଉଠାଇବାକୁ ପଡ଼ିବ। ଥରେ ଅପରଚ୍ୟୁନିଟିର ଫାଇଦା ଆପଣ ଉଠାଇ ସାରିଲା ପରେ ହିଁ ଯାଇକି ସେଇ ଇଣ୍ଟେନସନ୍ ଫୁଲଫିଲ୍ ହେବ ହିଁ ହେବ। ସୋ ଇଣ୍ଟେନସନ୍ ବକ୍ସରେ ଆପଣ ଡେଫିନେଟଲି କୌଣସି ବି ଇମେଜ୍ ଆପଣ ପକାନ୍ତୁ କାଟିକି, ଯାହା ବି ଛୋଟରୁ ବଡ଼ ଇମେଜ୍ ପର୍ଯ୍ୟନ୍ତ ଆପଣ ଯାହା ବି ପକାଇବେ, ତାହା ସିଷ୍ଟମେଟିକାଲି ଏବଂ ସିକ୍ୱେନ୍ସିଆଲି ଫୁଲଫିଲ୍ ହେବ। ସପୋଜ ମୋତେ ଗୋଟେ କ୍ୟାଡବରିର ଚକୋଲେଟ୍ ଦରକାର, ତ ମୁଁ କ'ଣ କରିବି? ଗୋଟେ ପେପରରେ କ୍ୟାଡବରି ଚକୋଲେଟ୍ ଲେଖିଦେବି, କିମ୍ବା କ୍ୟାଡବରି ଚକୋଲେଟ୍ର ଯଦି ର୍ୟାପର ବି ଅଛି, ମୁଁ ସେଇ ର୍ୟାପରକୁ କ'ଣ କରିବି ନା, ଇଣ୍ଟେନସନ୍ ବକ୍ସରେ ପକାଇଦେବି। ମୋ ପାଖକୁ କେହି ନା କେହି ଗୋଟେ ଗିଫ୍ଟ ଆକାରରେ କ୍ୟାଡବରି ଚକୋଲେଟ୍ ଆଣିକି ଆସିବେ। ଏହା ଦେଖିବେ ଆପଣଙ୍କର ଖୁବ୍ ଶୀଘ୍ର ଫୁଲଫିଲ୍ ହେଇଯିବ। କିନ୍ତୁ ଯେତେବେଳେ ଗୋଟେ ବଡ଼ ଡିଜାୟାର ପାଇଁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ମେ ବି ଏହା ସମୟ ଲାଗିପାରେ, କିନ୍ତୁ ବଡ଼ ଜିନିଷ ଯେତେ ସମୟ ଲାଗିଲେ ମଧ୍ୟ ଫୁଲଫିଲ୍ ହେବ ନିଶ୍ଚୟ। ଏବଂ ଯେତେବେଳକୁ ଫୁଲଫିଲ୍ ହେବ, ଆପଣ ସେଦିନ ଚମକି ପଡ଼ିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଆରେ, ଏଇ ଜିନିଷକୁ ମୁଁ ଇଣ୍ଟେନସନ୍ ବକ୍ସରେ କେତେ ଦିନ ତଳେ ପକାଇଥିଲି ଏବଂ ଆଜି ମୋର ଡ୍ରିମ୍ ଫୁଲଫିଲ୍ ହୋଇଛି ବୋଲି। ତେଣୁକରି ଆପଣଙ୍କୁ ବାସ୍ ପଜିଟିଭ୍ ରହିବାର ଅଛି ଏବଂ ଇଣ୍ଟେନସନ୍ ବକ୍ସକୁ ବିଶ୍ୱାସର ସହିତ ଆପଣଙ୍କୁ ପକାଇବାର ଅଛି ଆଣ୍ଡ ଦେଖିବେ ସକ୍ସେସ୍ ଡେଫିନେଟଲି ଆପଣଙ୍କୁ ମିଳିବ ହିଁ ମିଳିବ। କେବେ ସନ୍ଦେହ ରଖିବେନି ମନରେ, କୌଣସି ଡାଉଟ୍ ରଖିବେନି, ଆଶଙ୍କା ରଖିବେନି। ଦେଖିବେ ସେତିକି ଶୀଘ୍ର ଆପଣଙ୍କ ପାଖକୁ ଇଣ୍ଟେନସନ୍ ଫୁଲଫିଲ୍ ହେବାର ରାସ୍ତା ବାହାରିବ। ଯଦି ଆପଣ ଡାଉଟ୍ କରୁଛନ୍ତି ଏଇ ପ୍ରୋସେସ୍ ବିଷୟରେ, ଯଦି ଆଶଙ୍କା ରଖୁଛନ୍ତି କିମ୍ବା ଏଇ ପ୍ରୋସେସ୍କୁ ସିଷ୍ଟମେଟିକାଲି ଏବଂ ଡିସିପ୍ଲିନ୍ର ସହିତ ନ କରୁଛନ୍ତି, ତେବେ ମୁଁ କହିପାରିବିନି କି ଏହା ଫୁଲଫିଲ୍ ହେବ କି ନ ହେବ। କିନ୍ତୁ ଯଦି ରେଗୁଲାର ୱେରେ ଆପଣ ପକାଉଛନ୍ତି ଏବଂ ତାହାକୁ ମ୍ୟାନିଫେଷ୍ଟ କରୁଛନ୍ତି, ଭିଜୁଆଲାଇଜ୍ କରୁଛନ୍ତି, 55x5 ମେଥଡ଼ରେ ଯଦି ସେଇ ପର୍ଟିକୁଲାର ଇଣ୍ଟେନସନ୍କୁ ଆପଣ ଲେଖୁଛନ୍ତି ଏବଂ ପାଉଛି ବୋଲି ଆଫାର୍ମ କରୁଛନ୍ତି, ତେବେ ଜାଣନ୍ତୁ କେହି ହେଲେ ବି ଆପଣଙ୍କୁ ସେଇ ଇଣ୍ଟେନସନ୍ ପାଖକୁ ପହଞ୍ଚିବାରୁ ଅଟକେଇ ପାରିବେ ନାହିଁ। ତେବେ ଇଏ ତ ଥିଲା ଇଣ୍ଟେନସନ୍ ବକ୍ସ। ଆପଣ କୋଶ୍ଚିନ୍ ପଚାରି ପାରନ୍ତି, ସାର୍ ଏହାକୁ କେତେବେଳେ କରିବୁ? ଆପଣ ନିଜର ସୁଇଟେବୁଲ୍ ଟାଇମ୍ ଦେଖିକି ଏହା କରିପାରିବେ। କେତେ ଦିନ କରିବୁ? ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ୱିଶ୍ ଫୁଲଫିଲ୍ ହେଇନି, ସେଇ ରିଲେଟେଡ୍ ଇଣ୍ଟେନସନ୍ ପକାନ୍ତୁ। ଯଦି ମୋର ଲାଇଫ୍ ପାର୍ଟନର ଦରକାର, ଗୋଟେ ଲାଇଫ୍ ପାର୍ଟନରର ମୁଁ ଇମେଜ୍ ପକେଇଲି। ଯଦି ମୁଁ କାହାକୁ ଲଭ୍ କରୁଛି ଏବଂ ତାକୁ ମୁଁ ଡେସ୍ପେରେଟଲି ପାଇବାକୁ ଚାହୁଁଛି, ତାହେଲେ ମୁଁ ତାର ଗୋଟେ ଇମେଜ୍ ଆଣିକି ଇଣ୍ଟେନସନ୍ ବକ୍ସରେ ପକେଇଲି ଆଣ୍ଡ ମୋର ଫୁଲଫିଲ୍ ହେଲାନି। ମୁଁ ଆଉ ଗୋଟେ ଇମେଜ୍ ପୁଣି ଆଉ ଥରେ ପକେଇଲି, ଫୁଲଫିଲ୍ ହେଲାନି, ପୁଣି ଇମେଜ୍ ପକେଇଲି। ଏମିତି କଣ୍ଟିନ୍ୟୁଅସଲି ଯେତେବେଳକୁ ତାର ଇମେଜ୍ ମୁଁ କଲେକ୍ଟ କରିବା ଆରମ୍ଭ କରିବି, ମୁଁ ସେତିକି ସେତିକି ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି କି ୟାକୁ ମୁଁ ଡେଫିନେଟଲି ଖୁବ୍ ଶୀଘ୍ର ମୋ ପାଖକୁ ଆଟ୍ରାକ୍ଟ କରିବି। ଏବଂ କେହି ବି ଆପଣଙ୍କୁ ଆପଣଙ୍କର ଇଣ୍ଟେନସନ୍ ଠାରୁ ଅଲଗା କରିପାରିବେନି ବ୍ୟତୀତ ଆପଣଙ୍କର, ମାନେ ଆପଣଙ୍କ ବିନା ଆପଣଙ୍କ ଇଣ୍ଟେନସନ୍କୁ ଆପଣଙ୍କ ଠାରୁ କେହି ଅଲଗା କରିପାରିବେନି। ବହୁତ ବଡ଼ ଗୋଟେ ଲାଇନ୍ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ଠାରୁ କେହି ଅଲଗା କରିକି ରଖିଛି, ତେବେ ସେ ଆଉ କେହି ନୁହଁ, ଆପଣ ସ୍ୱୟଂ ନିଜେ। କାରଣ ଆପଣଙ୍କର ବିଶ୍ୱାସ ହିଁ ଗୋଟେ ଜିନିଷକୁ ଯାହା ଆପଣଙ୍କ ପାଇଁ ଏବେ ଅସମ୍ଭବ ଲାଗୁଛି, ତାହା ସମ୍ଭବ ଆକାରରେ ଆପଣଙ୍କ ପାଖକୁ ଆକର୍ଷିତ କରିପାରେ। ଯଦି ବିଶ୍ୱାସ ନାହିଁ, ତେବେ ଏଇ ଜିନିଷର କୌଣସି ଭ୍ୟାଲୁ ହିଁ ନାହିଁ। ଗିଫ୍ଟ ମେଡିଟେସନକୁ ଆପଣଙ୍କୁ ପୁରା ଡିଟେଲରେ ବତେଇବି, ଆପଣ ଧ୍ୟାନର ସହିତ ଦେଖିବେ କେମିତି କରୁଛି ଏବଂ ଏହାକୁ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତେବେ ଏଇ ମେଡିଟେସନ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଆଖି ବନ୍ଦ କରିବାର ଅଛି। ଆଖି ବନ୍ଦ କରିକି ଡିପ୍ ନିଶ୍ୱାସ 3 ଥର ନେବାକୁ ଅଛି। 1, 2, 3। ନାକରେ ନିଶ୍ୱାସ ନେବାର ଅଛି, ପାଟି ମାଧ୍ୟମରେ ନିଶ୍ୱାସ ଛାଡ଼ିବାର ଅଛି। ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ନା ଆଖି ବନ୍ଦ କରିକି ରହିବେ। ଆଖି ବନ୍ଦ କରିକି ରହିବେ ଏବଂ ଗୋଟେ ହାତ ଦେଖେଇବେ ୟୁନିଭର୍ସକୁ। ୟୁନିଭର୍ସକୁ ଗୋଟେ ଗିଫ୍ଟ ମାଗିବେ କି ମୋତେ ଗୋଟେ ଗିଫ୍ଟର ବକ୍ସକୁ ପ୍ରେଜେଣ୍ଟ କରାହଉ। ହାତକୁ ଖୋଲିବେ, ହାତ ଏମିତି ଦେଖେଇବେ ଏବଂ ମାଗିବେ କି ମୋତେ ଗୋଟେ ଗିଫ୍ଟର ବକ୍ସକୁ ମୋ ହାତରେ ଧରାଯାଉ। ପରିକଳ୍ପନା କରିବେ ଗୋଟେ ଗିଫ୍ଟ ବକ୍ସ ଆପଣଙ୍କ ହାତକୁ ଉଡ଼ି ଉଡ଼ି ଆସିକି ଆବିର୍ଭାବ ହେଉଛି। ଆଖି ବନ୍ଦ କରିକି ଏସବୁ ଜିନିଷକୁ ଆପଣ ମୁଭି ଦେଖିଲା ଭଳିଆ ଦେଖିବାକୁ ଚେଷ୍ଟା କରିବେ। ଏଗେନ୍ ଆଉ ଥରେ କହୁଛି, ଆଖି ବନ୍ଦ କରିବେ, ଫୋକସ୍ କରିବେ ଆପଣଙ୍କ ଡିଜାୟାରକୁ। ୟୁନିଭର୍ସକୁ ମାଗିବାର ଅଛି କି ଗୋଟେ ଗିଫ୍ଟର ବକ୍ସ ମୋ ହାତକୁ ଆସୁଛି, ଗୋଟେ ବାକ୍ସ ମୋ ହାତକୁ ଆସୁଛି। ୟୁନିଭର୍ସରୁ ଆପଣଙ୍କ ପାଖକୁ କେଉଁ ବି କଲର୍ର ଗୋଟେ ବକ୍ସ ହାତକୁ ଆସିବ ଏବଂ ହାତକୁ ଆସିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା ନିଜର ଲାଇଫ୍ର ଯେତିକି ସାରା ପ୍ରୋବ୍ଲେମ୍ ଅଛି, ଏଇ ପର୍ଟିକୁଲାର ପଏଣ୍ଟରୁ ଆପଣଙ୍କୁ ଚିନ୍ତା କରିବାର ଅଛି କି ଏଇଠୁ ଆପଣଙ୍କର ଯେତିକି ନେଗେଟିଭିଟି, ନେଗେଟିଭ୍ ଏନର୍ଜି ଆସିକି ସେଇ ବକ୍ସକୁ ଯିବ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ବତାଉଛି। ଆଖି ବନ୍ଦ କରିକି ରହିବେ, ଗିଫ୍ଟକୁ ପରିକଳ୍ପନା କରିବେ। ଗିଫ୍ଟ ଆସିଗଲା ପରେ ଆପଣ ଚିନ୍ତା କରିବେ କି ଏଇଠୁ ଏଇ ପର୍ଟିକୁଲାର ଜାଗାରୁ ଆପଣଙ୍କର ପ୍ରୋବ୍ଲେମ୍ ସବୁ ଗୋଟେ ଗୋଟେ ଆସିକି ସେଇ ଇଣ୍ଟେନସନ୍ ବକ୍ସରେ ଡ୍ରପ୍ ହେବ। ଯେମିତିକି ମୋ ଲାଇଫ୍ରେ ଗୋଟେ ବଡ଼ କାର୍ ନାହିଁ, ତ ଗୋଟେ ଇଣ୍ଟେନସନ୍ ଆପଣଙ୍କର ଆସିଲା କି ବଡ଼ କାର୍ ଦରକାର, ବଡ଼ କାର୍ ନାହିଁ ବୋଲି ଗୋଟେ ଇଣ୍ଟେନସନ୍ ଆସିଲା। ମୋ ଲାଇଫ୍ରେ ଭଲ ଲାଇଫ୍ ପାର୍ଟନର ନାହିଁ, ତାହେଲେ ଆସିଗଲା ଇଣ୍ଟେନସନ୍। ମୋ ଲାଇଫ୍ରେ ଟଙ୍କାର ଅଭାବ ଅଛି, ମୋତେ ପ୍ରାଚୁର୍ଯ୍ୟତା ଦରକାର, ମୋ ପାଖରେ ଅଭାବ କ'ଣ ଅଛି ମୁଁ ବାହାର କରିବି। ତ ଏଇଠୁ ମୋ ପାଖକୁ ଗୋଟେ ଇଣ୍ଟେନସନ୍ ଆସିକି ଜେନେରେଟ୍ ହେଲା ସେଇ ଗିଫ୍ଟ ବକ୍ସ ଭିତରେ କି ମୋ ପାଖରେ ଟଙ୍କାର ଅଭାବ ଅଛି, ମୋର ଜବ୍ ନାହିଁ, ଆସିକି ସେଇ ଇଣ୍ଟେନସନ୍ ବକ୍ସରେ ଜବ୍ର ଏନର୍ଜି କନଜର୍ଭ ହେଇକି ରହିଲା। ଆପଣଙ୍କ ଜୀବନରେ ଯାହା କିଛି ନାହିଁ, ସବୁକିଛି ଏନର୍ଜିକୁ ଆପଣ କ'ଣ କରିବେ ନା ଏଇ ପର୍ଟିକୁଲାର ଡିରେକ୍ସନରୁ ଆଣିକି ସେଇ ଗିଫ୍ଟ ଭିତରେ, ଗିଫ୍ଟ ବକ୍ସ ଭିତରେ ଆପଣଙ୍କୁ ଷ୍ଟୋର୍ କରିକି ରଖିବାର ଅଛି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ଏବେ ମ୍ୟାଜିସିଆନ୍ ହେଇଯିବାର ଅଛି। ମାନେ ଆପଣଙ୍କୁ କ'ଣ କରିବାର ଅଛି ନା ନିଜର ପଜିଟିଭ୍ ପାୱାର ସେଇ ଗିଫ୍ଟ ବକ୍ସ ଉପରେ ଆପଣଙ୍କୁ ଦେବାର ଅଛି। ମାନେ ଯେଉଁ ନେଗେଟିଭ୍ ଇଣ୍ଟେନସନ୍ ଯାହା ଆପଣଙ୍କ ପାଖରେ ନାହିଁ, ଯାହା ଆସିକି ଗିଫ୍ଟ ବକ୍ସ ଉପରେ ଷ୍ଟୋର୍ ହେଇକି ଅଛି, ଆପଣଙ୍କୁ କ'ଣ କରିବାର ଅଛି ନା ନିଜ ହାତରେ ପଜିଟିଭ୍ ସ୍ପ୍ରିଙ୍କଲ୍ ଅଫ୍ ଏନର୍ଜି ଆପଣଙ୍କୁ ଛିଞ୍ଚିବାକୁ ପଡ଼ିବ। ଗ୍ରୀନ୍ କଲର୍ର ଏନର୍ଜି ଆପଣଙ୍କୁ କ'ଣ କରିବାର ଅଛି ନା ଗ୍ରୀନ୍ କଲର୍ ଏନର୍ଜିରେ ସେ ଗିଫ୍ଟ ବକ୍ସକୁ ଆପଣଙ୍କୁ ହିଲ୍ କରିବାର ଅଛି। ଇଏ ହେଉଛି ଆପଣଙ୍କ ସବୁ ଲାଇଫ୍ର ପ୍ରୋବ୍ଲେମ୍ ଯାହାକୁ ଆପଣ ହିଲ୍ କରୁଛନ୍ତି ଏବଂ କ'ଣ କରୁଛନ୍ତି ନା ସେ ପ୍ରୋବ୍ଲେମ୍ ସବୁ ସମାଧାନର ରାସ୍ତା ଆପଣଙ୍କୁ ଦେଖାଯାଉ ଏବଂ ସବୁକିଛି ସମାଧାନ ହଉ ବୋଲି ଆପଣ ମ୍ୟାନିଫେଷ୍ଟ କରୁଛନ୍ତି। ତ ଏହାକୁ 10-15 ମିନିଟ୍ କରନ୍ତୁ, ହିଲ୍ କରନ୍ତୁ, ନିଜ ସିଚୁଏସନ୍କୁ ସବୁ ହିଲ୍ କରନ୍ତୁ। ଗ୍ରୀନ୍ କଲର୍ ଏନର୍ଜି ସ୍ପ୍ରିଙ୍କଲ୍ କରନ୍ତୁ, ପଜିଟିଭ୍ ଏନର୍ଜି ସ୍ପ୍ରିଙ୍କଲ୍ କରନ୍ତୁ, ଛିଞ୍ଚନ୍ତୁ ସେଇ ଗିଫ୍ଟ ବକ୍ସ ଉପରେ ଏବଂ ବିଶ୍ୱାସ ରଖନ୍ତୁ କି ଆପଣଙ୍କର ଯେତିକି ସାରା ପ୍ରୋବ୍ଲେମ୍ ଆପଣ ଆଣିକି ଏ ବକ୍ସରେ ଷ୍ଟୋର୍ କରିଛନ୍ତି, ଏ ସବୁ ପ୍ରୋବ୍ଲେମ୍ର ସମାଧାନ ହୋଇସାରିଛି। ମାନେ ଯାହା ଆପଣଙ୍କୁ ଆବଶ୍ୟକତା ଅଛି, ଯେଉଁଟା ଆପଣଙ୍କ ପାଖରେ ନାହିଁ, ସେଇ ଜିନିଷ ଅଲରେଡ଼ି ଆପଣଙ୍କ ପାଖକୁ ଆସିସାରିଛି ବୋଲି ଆପଣ ତାହାକୁ ମ୍ୟାଜିକ୍ ସ୍ପ୍ରିଙ୍କଲିଂ କରିକି କ'ଣ କଲେ ନା ହିଲ୍ କଲେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ସେଇ ଗିଫ୍ଟ ବକ୍ସକୁ ଆପଣଙ୍କୁ ଧରି ରହିବାର ଅଛି ଏବଂ ଗିଫ୍ଟ ବକ୍ସରୁ ଯେଉଁ ଯେଉଁ ଏନର୍ଜି ଆପଣ ନାହିଁ ବୋଲି ଏଇଠି ପୁଟ୍ କରିଥିଲେ, ସେଇ ଏନର୍ଜିକୁ ଏବେ ଆପଣଙ୍କୁ ଆଟ୍ରାକ୍ଟ କରିକି ସେଇ ଯେଉଁ ବାଟୁ ଆସିଥିଲା ସେଇ ପଟେ ଆପଣଙ୍କୁ ଏଣ୍ଟର କରିବାର ଅଛି। ମାନେ ମୋ ପାଖକୁ କାର୍ ଆସିଯାଇଛି, ମୋ ଲାଇଫ୍ ପାର୍ଟନର ମୋତେ ମିଳିଯାଇଛି, ମୋ ପାଖକୁ ବଢ଼ିଆ ଜବ୍ ଗୋଟେ ଆସିସାରିଛି। ଆଖି ବନ୍ଦ କରିକି ଏସବୁ ଜିନିଷ କରିବାର ଅଛି। ଯାହା ଯାହା ନାହିଁ ବୋଲି ଆପଣ ରଖିଥିଲେ, ସେଇ ସବୁ ଜିନିଷ ହେଇସାରିଛି ବୋଲି ଚିନ୍ତା କରିକି ଆପଣଙ୍କୁ ପୁଣି ରିଟର୍ନ ଏବଂ ରିଭର୍ସ କରିବାର ଅଛି ସେଇ ଏନର୍ଜିକୁ ସେଇ ପର୍ଟିକୁଲାର ପଏଣ୍ଟ ଦେଇକି। ଏବଂ ଫାଇନାଲି ଯେତେବେଳକୁ ସବୁ ଏନର୍ଜି ଆପଣ ପଜିଟିଭିଟି ଆକାରରେ ନିଜର ମସ୍ତିଷ୍କ ଭିତରକୁ ନେଇ ସାରିଲେଣି, ସେତେବେଳକୁ ଆପଣଙ୍କୁ କ'ଣ କରିବାର ଅଛି ନା ଗିଫ୍ଟ ବକ୍ସକୁ ରିମୁଭ୍ କରିଦେବାର ଅଛି, କ୍ୟାନସେଲ୍ କରିଦେବାର ଅଛି, ୟୁନିଭର୍ସକୁ ପଠାଇ ଦେବାର ଅଛି ବକ୍ସକୁ। କାରଣ ଆପଣ ବକ୍ସ ଭିତରେ ଯାହା ବି ପଜିଟିଭ୍ ଏନର୍ଜି ଆପଣ ଦେଇଥିଲେ, ସବୁ ଆପଣ ଅଲରେଡ଼ି ନେଇ ସାରିଲେଣି। ଗିଫ୍ଟ ବକ୍ସକୁ ୟୁନିଭର୍ସକୁ ପଠାଇ ଦେବାର ଅଛି ଏବଂ କ'ଣ କରିବାର ଅଛି ନା ହାତ ଦୁଇଟିକୁ ପରସ୍ପର ସହିତ ଘଷିବାର ଅଛି ଏବଂ ଆଣିକି ଆଖି ଉପରେ ରଖିବାର ଅଛି। ବର୍ତ୍ତମାନ ଆପଣ ଆସ୍ତେ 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 ଆଖି ଖୋଲିପାରିବେ। ଇଏ ହେଉଛି ଗିଫ୍ଟ ମେଡ଼ିଟେସନ୍ ବୋଲି କୁହାଯାଏ। ଏ ଗିଫ୍ଟ ମେଡ଼ିଟେସନ୍ ଆପଣ ଯାହା ବି ଏନର୍ଜି ଷ୍ଟୋର୍ କରିବେ, ଆଜି ନହେଲେ କାଲି, ନହେଲେ ପହରଦିନ କିମ୍ବା 2 ମାସ ଭିତରେ କିମ୍ବା 6 ମାସ ଭିତରେ ରେଜଲ୍ଟ ସର୍ଟନ୍। ବିଶ୍ୱାସ ଆପଣଙ୍କର, ଧୈର୍ଯ୍ୟ ଆପଣଙ୍କର, ୟୁନିଭର୍ସ ଦେବ ହିଁ ଦେବ। ବିଶ୍ୱାସ ଆପଣଙ୍କୁ ୟୁନିଭର୍ସ ଉପରେ ରଖିବାକୁ ପଡ଼ିବ। 100% ଆପଣଙ୍କୁ ରେଜଲ୍ଟ ମିଳିବ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଆମର ଗୋଟେ ରେକି ହିଲିଂର ଲେଭେଲ୍ 1ର ସିଡ୍ୟୁଲ୍ ବି କ୍ଲାସ୍ ଲଞ୍ଚ ହେବାକୁ ଯାଉଛି, ଯାହାକି ସେପ୍ଟେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଇ ରେକି ହିଲିଂ କ୍ଲାସ୍ରେ ଆପଣଙ୍କୁ ହେଲ୍ଥ ହିଲିଂ, ଆପଣଙ୍କ financial situation healing, love healing, ଆପଣଙ୍କ ଲାଇଫ୍ର ଏଭ୍ରି ଆସ୍ପେକ୍ଟରେ ସକ୍ସେସ୍ ହେବା ପାଇଁ 8ଟି କ୍ଲାସ୍ ଦିଆଯିବ ଏବଂ ସେଇ 8ଟି କ୍ଲାସ୍ ବହୁତ ମାତ୍ରାରେ ପାୱାରଫୁଲ୍ ରହିବ। ଯେଉଁମାନେ ବି ପ୍ରିଭିୟସ୍ ରେକି ହିଲିଂ କ୍ଲାସ୍ କରିଛନ୍ତି, ସେମାନେ ଡେଫିନେଟଲି ରେଜଲ୍ଟ ତ ପାଇଛନ୍ତି। ତାଙ୍କ ଲାଇଫ୍ରେ ଏଇ ଗୋଟେ ଦେଢ଼ ମାସ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଛି। ଇଭେନ୍ ଆପଣମାନେ ସକ୍ସେସ୍ ଷ୍ଟୋରି ମଧ୍ୟ ଦେଖି ସାରିଥିବେ ନିଶ୍ଚୟ। ତେଣୁକରି ସେଇ ରେକିର ସେକେଣ୍ଡ ଲେଭେଲ୍ ଅର୍ ଲେଭେଲ୍ 1ର ସିଡ୍ୟୁଲ୍ ବି କ୍ଲାସ୍ ଲଞ୍ଚ ହେବାକୁ ଯାଉଛି। ତେବେ ବିନା ଡେରି କରିକି ଆପଣ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ ରେକି ବୋଲି ଏବଂ ପଠାଇ ଦିଅନ୍ତୁ। ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ପଠାନ୍ତୁ ଏବଂ ରେକି ହିଲିଂ କ୍ଲାସ୍ ଜଏନ୍ କରିଯାଆନ୍ତୁ। Thank you friends. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ମେଥଡ଼ ସହିତ। ଧନ୍ୟବାଦ, ବାଏ ବାଏ ଏବଂ ନମସ୍କାର।